ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଫୋକସ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ସମୀର। ପ୍ରଥମେ ଦେଖିବା ହେଡଲାଇନ୍ସ। କୋଭିଡ-19ର ଦୀର୍ଘ ଦିନ ପରେ ଆଜି ରାଜ୍ୟରେ ଖୋଲିଲା ସରକାରୀ ଏବଂ ଘରୋଇ ସ୍କୁଲ। ପ୍ରଥମ ଦିନରେ ସବୁଠି ଛାତ୍ରଛାତ୍ରୀଙ୍କ ସଂଖ୍ୟା କମ୍ ଦେଖିବାକୁ ମିଳିଥିଲା। ଡିଭିଏଫ୍ ଓ ଏସ୍ଓଜି ଯବାନମାନେ କମ୍ବିଂ ଅପରେସନ କଲାବେଳେ ମାଓବାଦୀଙ୍କ ପକ୍ଷରୁ ଗୁଳି ଚାଳନା। ଯବାନଙ୍କ ପାଲଟା ଗୁଳି ଚାଳନାରେ ମାଓବାଦୀଙ୍କ ଛତ୍ରଭଙ୍ଗ। 36 ବର୍ଷୀୟ ମହିଳାଙ୍କ ଗଳିତ ମୃତଦେହ ଉଦ୍ଧାର। ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସନ୍ଦେହ। ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରେ। ବଲାଙ୍ଗୀର ଉଲବା ଗ୍ରାମରୁ ସୁକ୍ତେଲ ନଦୀକୁ ଯାଉଥିବା ରାସ୍ତା କଡ଼ରେ ପାଳ ଗଦାରୁ ବିପୁଳ ପରିମାଣର କଫ୍ ସିରପ୍ ଜବତ ସହ ଜଣେ ବ୍ୟକ୍ତିଙ୍କୁ ଗିରଫ। ସେପଟେ ମୁଖ୍ୟ ଆସାମୀକୁ ଛାଡ଼ି ନିର୍ଦ୍ଦୋଷକୁ ଗିରଫ କରିଥିବା ଅଭିଯୋଗରେ ଅବକାରୀ ବିଭାଗ ଘେରିଲେ ଶତାଧିକ ଲୋକେ। ଦୀର୍ଘ 8 ଘଣ୍ଟାର ରେସ୍କ୍ୟୁ ପରେ ବି ଛୋଟିଆ ଚିତାବାଘକୁ ଉଦ୍ଧାର କରିବାରେ ବିଫଳ ହୋଇ ଲଜ୍ଜିତ ହେଲେ ବନ ବିଭାଗ। ସେପଟେ ମିଶନ ଫେଲ୍ ପରେ ବି ଖୁସି ମନାଉଛନ୍ତି ବନ ଅଧିକାରୀ। ଗଜପତି ଜିଲ୍ଲା ମୋହନା ବ୍ଲକର ଚନ୍ଦ୍ରଗିରି ଗାଁରେ ଥିବା ଯାତ୍ରୀ ବିଶ୍ରାମଗାର ଅନେକ ଦିନ ହେବ ଜରାଜୀର୍ଣ୍ଣ ହୋଇପଡ଼ିଛି। ସରକାରୀ ଅଧିକାରୀମାନଙ୍କର ନଜର ପଡ଼ୁନି, ଏହାକୁ ନେଇ ସାଧାରଣରେ ଚର୍ଚ୍ଚା। ଏବଂ ଶେଷରେ ଦେଖିବା, ପିଆଜ ଚାଷ ବୁଲି ଦେଖିଲେ ବିଶ୍ୱ ପନିପରିବା କେନ୍ଦ୍ରର କାର୍ଯ୍ୟକର୍ତ୍ତା। ଫସଲ ଅମଳ ନେଇ କଲେ ଚାଷୀଙ୍କ ସହ ଆଲୋଚନା, ଦେଲେ ପରାମର୍ଶ। ଏଥର ସମ୍ପୂର୍ଣ୍ଣ ଖବର। ମହାମାରୀ କୋଭିଡ-19ର ଦୀର୍ଘ ଦିନ ପରେ ଆଜି ରାଜ୍ୟରେ ଖୋଲିଛି ସରକାରୀ ଏବଂ ଘରୋଇ ସ୍କୁଲ। କେବଳ ଦଶମ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନେ ଆସିଥିଲେ ସ୍କୁଲ। ସବୁ ସ୍କୁଲରେ କୋଭିଡ-19 ପାଇଁ ବ୍ୟାପକ ପ୍ରସ୍ତୁତି କରାଯିବା ସହ ମାସ୍କ, ସାନିଟାଇଜର ବ୍ୟବହାର କରିବାକୁ ବାଧ୍ୟତାମୂଳକ କରାଯାଇଥିଲା। ସାରା ରାଜ୍ୟରେ କେମିତି ଥିଲା ସ୍କୁଲ ଖୋଲାଯିବାର ପ୍ରଥମ ଦିନ, ଦେଖିବା ଏହି ରିପୋର୍ଟରେ।
ମହାମାରୀ କରୋନା ଯୋଗୁଁ ଦୀର୍ଘ 10 ମାସର ବ୍ୟବଧାନ ପରେ ରାଜ୍ୟରେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ବନ୍ଦ ରହିଥିବା ଶିକ୍ଷା ବ୍ୟବସ୍ଥା ଆଜିଠାରୁ କିଛି ମାତ୍ରାରେ ଆରମ୍ଭ ହୋଇଛି। କୋଭିଡ ଗାଇଡଲାଇନ ପାଳନ କରି ହାଇସ୍କୁଲଗୁଡ଼ିକରେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷାଦାନର ବ୍ୟବସ୍ଥା ମଧ୍ୟ ଆରମ୍ଭ କରାଯାଇଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବିଭିନ୍ନ ହାଇସ୍କୁଲଗୁଡ଼ିକରେ ଆଜିଠାରୁ ପାଠପଢ଼ା ଆରମ୍ଭ ହୋଇଛି। ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରାଯାଇ ମାସ୍କ ପିନ୍ଧିବା, ସାନିଟାଇଜର ବ୍ୟବହାର ସହ ସୋସିଆଲ ଡିଷ୍ଟାନ୍ସକୁ ଗୁରୁତ୍ୱ ଦେଇ କ୍ଲାସ୍ କରିବାକୁ ପରାମର୍ଶ ଦେଇଥିଲେ ପ୍ରଧାନ ଶିକ୍ଷକ କେ ଭୀମରାଜ ପାତ୍ର। ସେହିପରି ଭାବେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ମଣିବାବା ପଞ୍ଚାୟତ ହାଇସ୍କୁଲରେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ସ୍କୁଲ ଆସି କ୍ଲାସ୍ କରିବାକୁ ଦେଖିବାକୁ ମିଳିଛି ଏବଂ ସରକାରଙ୍କ ସମସ୍ତ ଗାଇଡଲାଇନକୁ ପାଳନ କରି ଶିକ୍ଷାଦାନ କରାଯିବ ବୋଲି ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ନରହରି ମହାନ୍ତି ପ୍ରତିକ୍ରିୟା ଦେଇଛନ୍ତି। ଅନ୍ୟପକ୍ଷରେ ଅନୁଗୁଳ ବ୍ଲକ ଅନ୍ତର୍ଗତ ଶାବଳଭଙ୍ଗା ହାଇସ୍କୁଲରେ ପିଲାମାନେ ମଧ୍ୟ କୋଭିଡ କଟକଣା ମାନି ଶିକ୍ଷକ ପାଠପଢ଼ା ଆରମ୍ଭ ପାଇଁ ପ୍ରସ୍ତୁତି କରିସାରିଛନ୍ତି। ସରକାରଙ୍କ ପକ୍ଷରୁ କରାଯାଇଥିବା ଦଶମ ଶ୍ରେଣୀର ପରୀକ୍ଷା ଆଗକୁ ଥିବାରୁ ଛାତ୍ରଛାତ୍ରୀମାନେ 100 ଦିନର କ୍ଲାସ୍ କରିବେ। ଏହି 100 ଦିନ ମଧ୍ୟରେ ଛାତ୍ରଛାତ୍ରୀମାନଙ୍କୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରିବା ସହ କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ସ୍କୁଲ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରିବେ ଓ ତାହା ସହ ଅଭିଭାବକମାନେ ମଧ୍ୟ ଏଥିପ୍ରତି ଧ୍ୟାନ ଦେବା ପାଇଁ ଅନୁରୋଧ କରିଛନ୍ତି। ସେହିପରି ଭାବେ ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକର ବିଭିନ୍ନ ସ୍କୁଲ କଲେଜ ଗୁଡ଼ିକ ଖୋଲିବା ସହ ସମସ୍ତ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବିଦ୍ୟାଳୟର ଖୋଲିବା ପରେ ଆସନ୍ତା ଏପ୍ରିଲ 26 ତାରିଖ ପର୍ଯ୍ୟନ୍ତ ଚାଲିବ। ସେମାନଙ୍କୁ 100 ଦିନ ପାଠ ପଢ଼ାଯିବ। ସେହିପରି ଭାବରେ ମହାକାଳପଡ଼ା ବ୍ଲକର ବିଭିନ୍ନ ସ୍କୁଲ ସରକାରଙ୍କ ଗାଇଡଲାଇନ ଅନୁସାରେ ସ୍ୱାଭାବିକ ଭାବରେ ଖୋଲିଛି। ସରକାରଙ୍କ ସମସ୍ତ ଏସ୍ଓପି ଗାଇଡଲାଇନକୁ ପାଳନ କରି ଶିକ୍ଷାଦାନ କରାଯିବ ବୋଲି ପ୍ରଧାନ ଶିକ୍ଷକ ପ୍ରତିକ୍ରିୟା ଦେଇଛନ୍ତି। ଦୀର୍ଘ 10 ମାସ ହେବ ଘରେ ରହି ଅନଲାଇନରେ ପାଠ ପଢୁଥିଲେ, କିନ୍ତୁ ଆଜିଠାରୁ ଅଫଲାଇନ ମାଧ୍ୟମରେ ପାଠ ପଢ଼ିବେ। ସେଥିପାଇଁ ବହୁତ ଖୁସି ଅଛନ୍ତି ଛାତ୍ର ଓ ଛାତ୍ରୀମାନେ। ଅନ୍ୟପକ୍ଷରେ ଦେଖିବାକୁ ଗଲେ କରୋନା ପ୍ରକୋପ କିଛିଟା କମିବା ପରେ ଆଜି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କେଗାଁ ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟରେ ମଧ୍ୟ ଅନେକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇ ଆରମ୍ଭ ହୋଇଯାଇଛି ପାଠପଢ଼ା। ଆଜି କେଗାଁ ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସକାଳ 10 ଘଣ୍ଟା ପୂର୍ବରୁ ଉତ୍ସୁକତାର ସହିତ ସାମାଜିକ ଦୂରତା ରକ୍ଷା କରି ମାସ୍କ ପିନ୍ଧି ବିଦ୍ୟାଳୟ ଆସିଥିଲେ। ଏନେଇ ବିଦ୍ୟାଳୟ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ସାମାଜିକ ଦୂରତା ମଧ୍ୟରେ କିପରି ପାଠ ପଢ଼ାଯିବ ସେ ବିଷୟରେ ପରାମର୍ଶ ଦିଆଯାଇଥିଲା। ଏଥିପୂର୍ବରୁ ଗତକାଲି ଅଭିଭାବକ, ଛାତ୍ରଛାତ୍ରୀ ଓ ବିଦ୍ୟାଳୟରେ ଶିକ୍ଷକଙ୍କ ଉପସ୍ଥିତିରେ ବିଦ୍ୟାଳୟରେ କିପରି କୋଭିଡ ନିୟମ ମାନି ସାମାଜିକ ଦୂରତା ମଧ୍ୟରେ ପାଠପଢ଼ା ଆରମ୍ଭ ହେବ ସେ।
ସେ ନେଇ ଏକ ଆଲୋଚନା ହୋଇଥିବା ବେଳେ ଅଧିକାଂଶ ଅଭିଭାବକ ତାଙ୍କ ପିଲାମାନଙ୍କୁ ସ୍କୁଲ ଛାଡ଼ିବାକୁ ସ୍ୱୀକୃତି ଦେଇଥିଲେ। ସୂଚନାଯୋଗ୍ୟ ଯେ ଆଜିଠାରୁ 100 ଦିନ ପାଠ ପଢ଼ାଯିବା ପରେ ଆସନ୍ତା ମେ ମାସ 3 ତାରିଖରୁ ମାଟ୍ରିକ ପରୀକ୍ଷା ହେବ। ଅତି କମ୍ ସମୟ ଥିବାରୁ କୋର୍ସ ସାରିବା ସହ ପରୀକ୍ଷା ପାଇଁ ପ୍ରସ୍ତୁତ ହେବାକୁ ଉତ୍ସାହିତ କରିଛନ୍ତି ପ୍ରଧାନ ଶିକ୍ଷକ। ସେହିପରି ଭାବେ ଯାଜପୁର ଜିଲ୍ଲାରେ ଥିବା ବିଭିନ୍ନ ବିଦ୍ୟାଳୟରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ଶିକ୍ଷାଦାନ ଆରମ୍ଭ ହୋଇଛି। ବରୀ ବ୍ଲକର ଅନ୍ୟତମ ପୁରାତନ ଶିକ୍ଷାନୁଷ୍ଠାନ ସାମନ୍ତ ସିଂହାର ଉଚ୍ଚ ବିଦ୍ୟାଳୟ ବାଲିଆରେ ଆଜି ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷାଦାନ ଆରମ୍ଭ ହୋଇଛି। ପିଲାମାନେ କୋଭିଡ କଟକଣା ପରେ ସ୍କୁଲ ଖୋଲୁଥିବାରୁ ପିଲାମାନଙ୍କ ମଧ୍ୟରେ ବେଶ୍ ଆଗ୍ରହ ଦେଖିବାକୁ ମିଳିଛି। ସେହିପରି ମଧ୍ୟ ମାହାଙ୍ଗା ଅଞ୍ଚଳରେ ମଧ୍ୟ ସ୍କୁଲ ଖୋଲିଛି। ସେଠାରେ ମଧ୍ୟ କୋଭିଡ କଟକଣା ସହ ପିଲାମାନେ ଶିକ୍ଷା ଗ୍ରହଣ କରୁଥିବା ଦେଖିବାକୁ ମିଳିଛି। ସେହିପରି ଭାବରେ କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ଶିକରପାଇ ବିଦ୍ୟାଳୟ ମଧ୍ୟ ଖୋଲିଥିବା ଦେଖିବାକୁ ମିଳିଛି। ସ୍କୁଲକୁ ପିଲାମାନେ ଆସିବା ସମୟରେ ହାତକୁ ଭଲ ଭାବରେ ସାନିଟାଇଜ କରି ଶ୍ରେଣୀ ଗୃହକୁ ପ୍ରବେଶ କରୁଛନ୍ତି। ଗତକାଲି ଅଗ୍ନିଶମ ବିଭାଗ ତରଫରୁ ସ୍କୁଲ ପରିସର ବିଶୋଧନ କରାଯାଇଥିଲା। ସରକାରଙ୍କ ଗାଇଡଲାଇନକୁ ମାନି ଗୋଟିଏ ଶ୍ରେଣୀରେ ସାମାଜିକ ଦୂରତା ରଖି 20ରୁ 25 ବିଦ୍ୟାର୍ଥୀ ବସିବାର ବ୍ୟବସ୍ଥା କରାଯାଇଛି। ମହାମାରୀ କରୋନା ପ୍ରକୋପ ଏବେ ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ସମାଜରୁ ନିପାତ ହୋଇନଥିବା ସ୍ଥଳେ ପିଲାମାନଙ୍କ ଭବିଷ୍ୟତକୁ ଆଖିରେ ରଖି ସରକାର ଏହି ନିଷ୍ପତ୍ତି ନେଇଛନ୍ତି।
କନ୍ଧମାଳ ଲେଙ୍ଗେରିମୁଣ୍ଡା ଜଙ୍ଗଲରେ ଡିଭିଏଫ୍ ଓ ଏସ୍ଓଜି ଯବାନମାନେ କମ୍ବିଂ ଅପରେସନ କଲାବେଳେ ମାଓବାଦୀଙ୍କ ପକ୍ଷରୁ ଗୁଳି ଚାଳନା କରାଯାଇ ଗ୍ରେନେଡ୍ ପୋଲିସ ଉପରକୁ ଫିଙ୍ଗା ଯାଇଥିଲା। ପୋଲିସମାନଙ୍କ ପକ୍ଷରୁ ପାଲଟା ଗୁଳି ଚାଳନାରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇ ସେଠାରୁ ପଳାୟନ କରିଥିଲେ। ପରେ ସର୍ଚ୍ଚ ଅପରେସନ ବେଳେ ସେଠାରୁ ଦୁଇଟି ମାଓ ବ୍ୟାଗ୍, ଦୁଇ ପ୍ୟାକେଟ୍ ଡିଟେନେଟର, ଡେଣ୍ଟ ଗ୍ରେନେଡ୍, ଇଲେକ୍ଟ୍ରିକ୍ ତାର ଓ ଅନ୍ୟାନ୍ୟ ମାଓ ସାମଗ୍ରୀ ମିଳିଥିଲା।
କମ୍ବିଂ ଅପରେସନ ବେଳେ ମାଓ ସାମଗ୍ରୀ ଜବତ। ଗତ 6 ତାରିଖରେ କନ୍ଧମାଳ ପୋଲିସ ଖବର ପାଇ ଚକାପାତ ଥାନା ଅଞ୍ଚଳରେ ଥିବା ଏକ ଜଙ୍ଗଲରେ ଡିଭିଏଫ୍ ଓ ଏସ୍ଓଜି ଯବାନମାନେ କମ୍ବିଂ ଅପରେସନ କଲାବେଳେ 7 ତାରିଖ ଦିନ ସକାଳୁ ମାଓବାଦୀମାନଙ୍କ ପକ୍ଷରୁ ଲେଙ୍ଗେରିମୁଣ୍ଡା ଜଙ୍ଗଲରେ ସେମାନଙ୍କ ଉପରକୁ ଗୁଳି ଚାଳନା କରାଯାଇ ପୋଲିସ ଉପରକୁ ଗ୍ରେନେଡ୍ ଫିଙ୍ଗାଯାଇଥିଲା। ପୋଲିସମାନଙ୍କ ପକ୍ଷରୁ ପାଲଟା ଗୁଳି ଚାଳନାରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇ ସେଠାରୁ ପଳାୟନ କରିଥିଲେ। ପରେ ସର୍ଚ୍ଚ ଅପରେସନ ବେଳେ ସେଠାରୁ ଦୁଇଟି Mao bag, detonator, hand grenade ଦୁଇ ପ୍ୟାକେଟ୍, ଇଲେକ୍ଟ୍ରିକ୍ ତାର ଓ ଅନ୍ୟାନ୍ୟ ମାଓ ସାମଗ୍ରୀ ଜବତ ହୋଇଥିଲା। ସେଠାରେ ପୂର୍ବରୁ ଏକ ମାଓ କ୍ୟାମ୍ପ ଚାଲିଥିବା ସନ୍ଦେହ କରାଯାଉଛି ଓ ଓଡ଼ିଶା ଷ୍ଟେଟ୍ କମିଟି ଓ କେକେଭିଏନ୍ ଡିଭିଜନର ଥିବା ଜଣାପଡ଼ିଛି। ତେବେ 15ରୁ 20 ଜଣ ମାଓବାଦୀ ଥିବା ସହ 15ରୁ 20 ମିନିଟ୍ ଗୁଳି ଚାଳନା ହୋଇଥିଲା।
7 ତାରିଖ ମର୍ଣ୍ଣିଂରେ ଯେତେବେଳେ ଟିମ୍ ସେ ଏରିଆରେ ସର୍ଚ୍ଚିଂ କରୁଥିଲା, ସେହି ସମୟରେ ମାଓବାଦୀମାନଙ୍କ ପକ୍ଷରୁ ହେଭି ଆଣ୍ଡ ଇନଡିସ୍କ୍ରିମିନେଟ୍ ଫାୟାରିଂ ଆସିଲା। ଟିମ୍ ତାଙ୍କୁ ଜୋର ପାଟି କରିକି ସେମାନଙ୍କୁ କହିଲା, ନିଜର ଆଇଡେଣ୍ଟିଟି ଦେଲା ଆଣ୍ଡ ସେମାନଙ୍କୁ ସରେଣ୍ଡର କରିବା ପାଇଁ କହିଲା। ପରନ୍ତୁ ସେମାନେ ଇଏ ପୁଲିସର କଥାକୁ ନ ଶୁଣିକି ସେମାନେ ଫାୟାରିଂ କଣ୍ଟିନ୍ୟୁ କଲେ। ପୁଲିସ କଭର ନେଇକି ନିଜର ସେଲ୍ଫ ଡିଫେନ୍ସରେ କଣ୍ଟ୍ରୋଲ ମ୍ୟାନରରେ ଫାୟାରିଂ କଲା। ସେ ଏରିଆର ଘନ ଜଙ୍ଗଲ ଆଉ ଡିଫିକଲ୍ଟ ଟେରେନ୍କୁ ନେଇକି ସେମାନେ ସେ ଏରିଆରୁ ଏସ୍କେପ୍ କରିଗଲେ। ପରେ ସର୍ଚ୍ଚିଂ ବେଳକୁ ବହୁତ ଗୁଡ଼ାଏ ଜିନିଷ ସେଇଠୁ ରିକଭର ହେଇଛି, ଯେମିତିକି detonator, hand grenade, explosives, battery, splinters, ତାଙ୍କର haversack and various other literature and camp articles.
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଅନ୍ତର୍ଗତ ଲାତୁରିପେଟ ଗ୍ରାମରେ ଏକ ଅଭାବନୀୟ ଘଟଣା ଗତ ରବିବାର ସନ୍ଧ୍ୟାରେ ଘଟିଥିଲା। ଜଣେ 36 ବର୍ଷୀୟ ମହିଳାଙ୍କ ଦଳିତ ମୃତଦେହ ଦେଖିବାକୁ ମିଳିଥିଲା। ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସନ୍ଦେହ କରି ବାପା ଥାନାରେ ଅଭିଯୋଗ କରିଛନ୍ତି।
ଗତ ରବିବାର ସନ୍ଧ୍ୟାରେ ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ଥାନା ଅନ୍ତର୍ଗତ ଲାତୁରପେଟ ଗ୍ରାମରେ ଏକ ଆମ୍ବ ଗଛ ତଳୁ ଜଣେ 36 ବର୍ଷୀୟ ମହିଳା ଶୁଭ୍ରକାନ୍ତି ଭୋଇଙ୍କ ଶବ ଉଦ୍ଧାର ହୋଇଥିଲା। ମହିଳାଙ୍କ ବେକରେ ରଶି ଲାଗିଥିବାର ଦେଖିବା ପରେ ଘଟଣାଟି ଆତ୍ମହତ୍ୟା ବୋଲି ଅନୁମାନ କରାଯିବା ସହ ପୋଲିସ ପକ୍ଷରୁ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଥିଲା। ତେବେ ଆଜି ମୃତ ମହିଳାଙ୍କ ପିତା ଅଇଁଠୁ ନାୟକ ଓ ସ୍ୱାମୀ ମଧୁସୂଦନ ଭୋଇ ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇ ଉକ୍ତ ଆମ୍ବ ଗଛ ତଳେ ଫିଙ୍ଗି ଦିଆଯାଇଥିବାର ସନ୍ଦେହ ପ୍ରକାଶ କରି ଥାନାରେ ଅଭିଯୋଗ କରିଛନ୍ତି। ଅଇଁଠୁଙ୍କ ଅଭିଯୋଗ ଆଧାରରେ ବୀର ମହାରାଜପୁର ଥାନାରେ କେସ୍ ନମ୍ବର 5/2021, 6 ଜାନୁଆରୀ 2021 ତାରିଖରେ 376/302 ଆଇପିସିରେ ଏକ ମାମଲା ରୁଜୁ କରି ବୀର ମହାରାଜପୁର ଥାନା ଅଧିକାରୀ ଅଧିକ ତଦନ୍ତ ଚଳାଇଛନ୍ତି। ଏହାର ନିରପେକ୍ଷ ତଦନ୍ତ ହେଲେ ଅଭିଯୁକ୍ତ ଧରାପଡ଼ିବ ବୋଲି ଗ୍ରାମବାସୀ ଆଶା କରୁଛନ୍ତି। ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ଅବକାରୀ ବିଭାଗ ଗତ 31 ଡିସେମ୍ବର ପାଟଣାଗଡ଼ ବଲାଙ୍ଗୀର ମୁଖ୍ୟ ରାସ୍ତାରେ ସକାଳୁ ପେଟ୍ରୋଲିଂ କରୁଥିବା ବେଳେ ଉଲବା ଗ୍ରାମରୁ ସୁକ୍ତେଲ ନଦୀକୁ ଯାଉଥିବା ରାସ୍ତା କଡ଼ରେ ଏକ ପାଲ ଗଦାରୁ ବିପୁଳ ପରିମାଣର କଫ୍ ସିରପ୍ ଜବତ ସହ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଥିଲେ। ସେହିଦିନ କଫ୍ ସିରପ୍ ଚୋରା ଚାଲାଣ ଅଭିଯୋଗରେ ଉକ୍ତ ଗ୍ରାମର ଦୁର୍ଯ୍ୟୋଧନ ପଟେଲଙ୍କୁ ପାଟଣାଗଡ଼ ଅବକାରୀ ଉପନିରୀକ୍ଷକ ବିଶ୍ୱନାଥ ପରିଡ଼ା ଗିରଫ କରିଥିଲେ। ଏହି ଘଟଣାର ସମ୍ପୃକ୍ତ ମୁଖ୍ୟ ଆସାମୀ ରିଙ୍କୁ ଜୈନକୁ ଛାଡ଼ି ନିର୍ଦ୍ଦୋଷ ଦୁର୍ଯ୍ୟୋଧନ ପଟେଲଙ୍କୁ ଗିରଫ କରିଥିବାରୁ ପାଟଣାଗଡ଼ ବ୍ଲକ ଅଧ୍ୟକ୍ଷ ଭକ୍ତବନ୍ଧୁ ନାୟକଙ୍କ ନେତୃତ୍ୱରେ ଉଲବା ଗ୍ରାମର ଶତାଧିକ ଲୋକେ ପାଟଣାଗଡ଼ ଅବକାରୀ ଅଫିସକୁ ଘେରାଉ କରିଥିଲେ। ଖବର ପାଇ ବଲାଙ୍ଗୀର ଅବକାରୀ ଅଧୀକ୍ଷକ ଉଦୟଲାଲ ନାୟକ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ବୁଝାମଣା ପରେ ଆନ୍ଦୋଳନକାରୀମାନେ ତାଙ୍କୁ ଏକ ଦାବିପତ୍ର ପ୍ରଦାନ କରି ମୁଖ୍ୟ ଆସାମୀକୁ ତୁରନ୍ତ ଗିରଫ କରିବା ଦାବିରେ ଅଡ଼ି ବସିଥିଲେ। ଦୀର୍ଘ ସମୟ ପର୍ଯ୍ୟନ୍ତ ଆନ୍ଦୋଳନକାରୀ ଓ ଅବକାରୀ ଅଧ୍ୟକ୍ଷଙ୍କ ସହ ବାର୍ତ୍ତାଳାପ ପରେ ମୁଖ୍ୟ ଆସାମୀ ପାଟଣାଗଡ଼ ରିଙ୍କୁ ଜୈନକୁ 7 ଦିନ ମଧ୍ୟରେ ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ପାଇବା ପରେ ଆନ୍ଦୋଳନକାରୀମାନେ ଆନ୍ଦୋଳନରୁ ଓହରି ଆସିଥିଲେ। ମିଶନ ଫେଲ୍ରେ ବି ଖୁସି ମନାଉଛନ୍ତି ଡାବୁଗାଁର ବନ ବିଭାଗ। ଫଟୋ କାଢ଼ି ଉପରୋକ୍ତ ଅଧିକାରୀଙ୍କ ଠାରେ ବାଃ ବାଃ ନେବାରେ ଲାଗିଛନ୍ତି ଡାବୁଗାଁ ବନାଞ୍ଚଳ କର୍ମଚାରୀ। ଦୀର୍ଘ 8 ଘଣ୍ଟାର ରେସ୍କ୍ୟୁ ପରେ ବି ଛୋଟିଆ ଚିତାବାଘକୁ ଉଦ୍ଧାର କରିବାରେ ବିଫଳ ହୋଇ ଲଜ୍ଜିତ ହେଲେ ବନ ବିଭାଗ। ଖାଲି ଏତିକି ନୁହେଁ, ଡାବୁଗାଁ ଅଞ୍ଚଳରେ ଦିନକୁ ଦିନ ଜଙ୍ଗଲ କ୍ଷୟ ହେବାରେ ଲାଗିଛି। ଏହା ଫଳରେ ବନ୍ୟଜନ୍ତୁ ସବୁ ଗାଁ ମୁହାଁ ହେଉଛନ୍ତି। ଏନେଇ ବାରମ୍ବାର ଗ୍ରାମବାସୀ ଏବଂ ବିଭିନ୍ନ ରାଜନୈତିକ ଦଳ ଜଙ୍ଗଲ କ୍ଷୟ ପାଇଁ ସିଧାସଳଖ ବନ ବିଭାଗକୁ ଦାୟୀ କରିବା ପରେ ମଧ୍ୟ ସରକାର ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ଏଥିପ୍ରତି କୌଣସି ପଦକ୍ଷେପ ନ ନେଲେ ଆଗାମୀ କିଛିଦିନ ମଧ୍ୟରେ ଡାବୁଗାଁ ଅଞ୍ଚଳରୁ ବନ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯିବ ବୋଲି ଗ୍ରାମବାସୀ କହିଛନ୍ତି। ଗଜପତି ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭାବେ ପରିଚିତ। ଏଠି ଅଧିକାଂଶ ଅଞ୍ଚଳରେ ପାହାଡ଼ ପର୍ବତ। ସରକାରଙ୍କ ସମସ୍ତ ଯୋଜନା ପହଞ୍ଚିବା ପାଇଁ ସରକାର ପ୍ରୟାସ କରୁଥିବା ବେଳେ ବିଭାଗୀୟ ଅଧିକାରୀମାନେ ଅସୁବିଧାକୁ ଜାଣି ମଧ୍ୟ ନ ଜାଣିଲା ଭଳି ଅଭିନୟ କରୁଛନ୍ତି। ମୋହନା ବ୍ଲକର ଚନ୍ଦ୍ରଗିରି ଗାଁରେ ଥିବା ଯାତ୍ରୀ ବିଶ୍ରାମାଗାର ଅନେକ ଦିନ ହେବ ଭାଙ୍ଗିରୁଜି ଗଲାଣି, କିନ୍ତୁ ଅଧିକାରୀମାନଙ୍କର ନଜର ପଡ଼ୁନି। ଦେଖିବା ଏହି ରିପୋର୍ଟରେ।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ମାତ୍ର ସମସ୍ତ ଯୋଜନା କାଗଜ କଲମରେ ଚାଲିଥିବା ବେଳେ ଗ୍ରାଉଣ୍ଡ ଜିରୋ ରିପୋର୍ଟର ଚିତ୍ର କିନ୍ତୁ କିଛି ଅଲଗା ବୟାନ କରୁଛି। ଗଜପତି ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭାବେ ପରିଚିତ। ଏଠାରେ ଅଧିକାଂଶ ଅଞ୍ଚଳ ପାହାଡ଼ ପର୍ବତ ଘେରା। ତେବେ ଏହାକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ତତ୍ପରତା ଥିବାବେଳେ ବିଭାଗୀୟ ଅଧିକାରୀମାନେ ଅସୁବିଧାକୁ ଜାଣି ମଧ୍ୟ ନ ଜାଣିଲା ଭଳି ନୀରବଦ୍ରଷ୍ଟା ସାଜୁଛନ୍ତି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ମୋହନା ବ୍ଲକର ଚନ୍ଦ୍ରଗିରି ଗ୍ରାମରେ ଥିବା ଯାତ୍ରୀ ବିଶ୍ରାମାଗାରରେ। ଏହି ଯାତ୍ରୀ ବିଶ୍ରାମାଗାର ନିର୍ମାଣ ହୋଇ ବହୁ ବର୍ଷ ବିତି ଯାଇଥିଲେ ସୁଦ୍ଧା ତାହାର ମରାମତି କାର୍ଯ୍ୟ ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ, ଯାହାର ପ୍ରଭାବରେ ଉକ୍ତ ଯାତ୍ରୀ ବିଶ୍ରାମାଗାର ଗୃହଟି ଜରାଜୀର୍ଣ୍ଣ ହେବା ସାଙ୍ଗକୁ ଭୂତ କୋଠିରେ ପରିଣତ ହୋଇଛି। ଉକ୍ତ ବିଶ୍ରାମାଗାର ଉପରେ ବ୍ରହ୍ମପୁର ଓ ଅନ୍ତରବା ଚୁଡ଼ଙ୍ଗପୁର ଯିବା ଯାତ୍ରୀମାନେ ବସ୍କୁ ଅପେକ୍ଷା କରିଥାନ୍ତି। ହେଲେ ଉକ୍ତ ବିଶ୍ରାମାଗାରରେ ବସିବା ପାଇଁ ସୁରକ୍ଷିତ ମଣୁନାହାନ୍ତି ଯାତ୍ରୀ। ହେଲେ ଉକ୍ତ ବିଶ୍ରାମାଗାରରେ ବସିବା ପାଇଁ ସୁରକ୍ଷିତ ମଣୁନାହାନ୍ତି ଯାତ୍ରୀମାନେ, କାରଣ ଉକ୍ତ ଗୃହର ଛାତରୁ ସିମେଣ୍ଟ ଖଣ୍ଡ ଖଣ୍ଡ ହୋଇ ଖସିବାର ଲାଗିଛି। ତେଣୁ ଅଧିକାଂଶ ଯାତ୍ରୀ ବିଶ୍ରାମାଗାରରେ ବସ୍କୁ ଅପେକ୍ଷା ନ କରି ଖରା ବର୍ଷା ମାଡ଼ ଖାଇ ବାହାରେ ହିଁ ଅପେକ୍ଷା କରୁଛନ୍ତି। ତେଣୁ ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ଉକ୍ତ ବିଶ୍ରାମାଗାରର ପୁନରୁଦ୍ଧାର କରିବା ଲାଗି ସାଧାରଣରେ ଦାବି ହେଉଛି। ଗଜପତି ଜିଲ୍ଲା ମୋହନାରୁ ଯୋଗେନ୍ଦ୍ର ରଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ବିଶ୍ୱ ପନିପରିବା ଗବେଷଣା କେନ୍ଦ୍ର ଓ ରାଷ୍ଟ୍ରୀୟ କୃଷି ଉଦ୍ୟାନର ମିଳିତ ସହଯୋଗରେ ତୁରେଇକେଲା ବ୍ଲକର ଚଟୁଅନକା ଏବଂ କୁକୁଡ଼ାହାଡ଼ ଗାଁରେ କରାଯାଇଥିବା ପିଆଜ ଚାଷ ବୁଲି ଦେଖିବା ସହିତ ଚାଷୀମାନଙ୍କ ଚାଷ ଜମି ପରିଦର୍ଶନ କରିଛନ୍ତି। ତୁରେଇକେଲା ସହକାରୀ ଉଦ୍ୟାନ ଅଧିକାରୀ Sunil Kumar Majhi, gardener Gitanjali Behera, research technician Dhani Singh Majhi ପ୍ରମୁଖ ତୁରେଇକେଲା ବ୍ଲକ ଅଧୀନରେ ଆସୁଥିବା ବେହେରେନ୍ ସିଲେଟ ଗାଁରେ ଚାଷୀମାନଙ୍କ ପିଆଜ ଚାଷ ପରିଦର୍ଶନ କରିଥିଲେ। କାର୍ଯ୍ୟକ୍ରମରେ ଚାଷୀମାନଙ୍କୁ କେମିତି ଅଧିକ ଅମଳ ହେବ ଏବଂ କ'ଣ କ'ଣ ସବୁ ପ୍ରଣାଳୀ ରହିଛି ସେ ବିଷୟରେ ମଧ୍ୟ ଅବଗତ କରାଇଥିଲେ।
ପାଞ୍ଚ ଖଣ୍ଡ ଗାଁକେ ନେଇକରି ଚାଷ କରାହେଇଥିଲା। ସେ ଭିତରୁ ଆମେ ଆଜି ପ୍ରଦର୍ଶନୀ କ୍ଷେତ୍ର ପଡ଼ିଆକେ କୁକୁରାହାଟ ଆଉ ଚୌଟନକାରୁ ଚାଷୀକେ ଆଣିକରି ଆମେ ଏଇ ଜାଗାରେ ଦେଖେଇ ପାରିଛୁ ବେହେରେନ୍ ସିଲେଟ୍ ଗାଁରେ। ଆଉ ଆମର ଇନ କ୍ରପ୍ କରାହେଇଥିଲା, ତିନିଟା ସାମ୍ପୁଲ ନିଆହେଇଥିଲା। ସେ ଭିତରେ ଆମର ଇଲ୍ଡଟା ସାର୍ ହାରାହାରି 130 କୁଇଣ୍ଟାଲରୁ 135 କୁଇଣ୍ଟାଲ ତକ ଆଭାରେଜ ଇଲ୍ଡ ଆସବା ଏକରକୁ।
ଆଜି ପାଇଁ ଫୋକସ୍ ଆଟ୍ 7କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.focusplus.com। ରହୁଛି, ନମସ୍କାର।